ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆପଣ ମାଗଣାରେ ଇଣ୍ଟରନେଟ୍ ପ୍ୟାକ୍ ପାଇଯାଇପାରିବେ। ତାହା କିଭଳି ପାଇବେ, ଯଦି ଆପଣ ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଯେଉଁ ଯେଉଁ ଟ୍ରିକ୍ କହିଛି, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଆଉ ଆପଣ ଆପଣଙ୍କ ଫୋନ୍ରେ ସେଇ ଟ୍ରିକ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମାଗଣାରେ ଇଣ୍ଟରନେଟ୍ ପ୍ୟାକ୍ ମିଳିଯାଇପାରିବ। ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓକୁ ନିହାତି ଭାବରେ 1000 ଲାଇକ୍ କରିନେବେ।
ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣ ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଆପଣଙ୍କ ଜିଓ ସିମ୍ରେ ଫ୍ରିରେ ଇଣ୍ଟରନେଟ୍ ପାଇପାରିବେ। ଯଦି ଆପଣ ଗୋଟିଏ ବି ସେକେଣ୍ଡ ମିସ୍ କରିନେଉଛନ୍ତି ଏ ଭିଡ଼ିଓରେ, ତାହେଲେ ଆପଣ ଜାଣିପାରିବେନି କ'ଣ ସବୁ ଟ୍ରିକ୍ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ମାଗଣାରେ ଇଣ୍ଟରନେଟ୍ ମିଳିପାରିବ ନାହିଁ। ତ ଏଥିପାଇଁ ଆପଣ ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ଲିକେସନଟି ଆଗରୁ ଅଛି, ତାହେଲେ ପ୍ଲେ ଷ୍ଟୋରରେ ଯାଇକି ମାଇ ଜିଓ ଆପ୍ଲିକେସନଟି ସର୍ଚ୍ଚ କରି ଦେଖି ନିଅନ୍ତୁ, କାଳେ ସେ ଅପଡେଟ୍ ମାଗୁଥିବ। ଯଦି ଅପଡେଟ୍ ମାଗୁଥିବ, ଅପଡେଟ୍ କରିସାରିବା ପରେ ଏବେ ମାଇ ଜିଓ ଆପଣଙ୍କ ଫୋନ୍ରେ ଓପନ୍ କରିନିଅନ୍ତୁ। ତାପରେ ଏଇଠି ଉପରେ ଦେଖିପାରୁଥିବେ, ଏଇଠି ଆପଣ ଅପସନ୍ ମିଳିଯିବ ଜିଓ ଏନଗେଜ୍। ସିମ୍ପଲି ଜିଓ ଏନଗେଜ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ବ୍ୟାନର ଦେଖିବାକୁ ମିଳିବ। ଏଇଭଳିଆ ବ୍ୟାନରକୁ ସାଇଡ୍କୁ ଆଣିବା ପରେ ଏଇଠି ଆପଣଙ୍କୁ ଗୋଟେ ହରିଓ ଲେଖା ହେଇକି ଧୋନିର ଦେଖିପାରୁଥିବେ ଗୋଟେ ଫଟୋ ଲାଗିଥିବ। ସିମ୍ପଲି ଏଠି ଯେଉଁ ଜିଓ ଡାଟା ଲେଖା ହେଇଛି, ଆରି ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଆପଣଙ୍କ ଆଗରେ ଏଇଭଳି ଭାବରେ ଲୋଡ଼ିଂ ହେବ। ତାପରେ ଏଇଠି ଆପଣ ଦେଖିପାରୁଥିବେ I ପ୍ଲେଜ୍ ଲେଖା ହେଇକି ଯେଉଁ ଅପସନ୍ ଅଛି, ସିମ୍ପଲି ଆ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ଟିକ୍ କରିକି ଯେତେବେଳେ ଆକ୍ସେପ୍ଟ ଉପରେ ଆପଣ କ୍ଲିକ୍ କରି ନେଉଛନ୍ତି, ଦେଖିପାରୁଥିବେ ଏଇଭଳି ଭାବରେ ଆପଣଙ୍କ ଆଗରେ ଅପସନ୍ ମିଳିଯିବ। ମୋର ଏଠି 100 MB data ମୁଁ ଏଠି ମାଗଣାରେ ପାଇଯାଇପାରିଲି। ତ ଏଇଭଳିଆ ମୁଁ ଏଠି ପ୍ରାଇସ୍ ସେକ୍ସନରେ କ୍ଲିକ୍ କରି ଦେଖେଇ ଦେଉଛି, ଆପଣ ଏଠି 1 ଜିବିରୁ ଆରମ୍ଭ କରିକି 100 ଏମ୍ବିର ଡାଟା ବିଲକୁଲ ମାଗଣାରେ ପାଇ ନେଇପାରିବେ। ଏଇଭଳିଆ ଆପଣ ଆପଣଙ୍କ ଜିଓ ସିମ୍ରେ ମାଗଣା ଇଣ୍ଟରନେଟ୍ ପାଇଯାଇପାରିବେ। ତ ଆପଣ ଆପଣଙ୍କ ଫୋନ୍ରେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।